ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଆରମ୍ଭ କରିବା ଟିକେ ଲେଟ୍ ହେଇଗଲା। ସକାଳର ସମୟ ପାଖାପାଖି 11ଟା। ଏପଟେ ଛୁଆମାନେ ସବୁ ଲୋଡ଼ ଲଡ଼ା ଆରମ୍ଭ କରିସାରିଲେଣି। ଅଲରେଡ଼ି ଗୋଟେ ଗାଡ଼ି ଆମର ଲୋଡ଼ ସରିଲାଣି।
ଯାହା ସକାଳୁ ଖାଇଥିଲା ବୋହିଗଲାଣି ଝାଳରେ।
ସେ ଖରା ଯୋଉ ଭଳିଆ ହେଉଛି, ଗଲା ଯିବ, ସବୁ ବୋହିଯିବ ଆଉ। ହଁ, ପୁଅ ଆଇଲାଣି ଏଠି। ଆରେ ଶୁଣିଲି, ଦେଖ ତ ପୁଅ ସବୁଦିନ ସେମିତିଆ କାମ କରିକି ରହିଛି।
କାଲି ବର୍ଷା ହେଇଗଲା ତ ଆଉ ଶୁଖିନଥିବ।
ଆଉ ଛୋଟୁ ଭାଇ ଆମର ଅଟୋ ଲଗେଇ ଦେଇ ପଳେଇଲାଣି କୁଆଡ଼େ କାମରେ। ବାକି ସିଏ ତ ଠକ ପିଲା ଆଉ ଛାଡ଼। କୁଆଡ଼େ ଘରକୁ କାହିଁକି ଯିବୁ? ଆଁ, ତୁ ଆଣିକି କାହିଁ ଆସୁଥିଲୁ? ତୁ ଗାଡ଼ିଟା କାହିଁ ଆଣିକି ଆସୁଥିଲୁ? ଯା ପଳା, ଗାଡ଼ି ନେଇ ଘରକୁ ପଳା। ତତେ କିଏ ଡାକିଥିଲା ଏଠିକି? ଆରେ, ତତେ କିଏ ଡାକିଥିଲା ଏଠିକି? ପଳା ଘରକୁ।
ଆଉ ଗୋଟେ ତା ଉପରେ ଦେବା।
ଚାରିଟା ଜେବେଲ ଗାଡ଼ିରେ ଜାଗା ହେଇଗଲା।
ଆଉ ଗୋଟେ ତା ଉପରେ ଦେବା, ଗୋଟେ ଗାଁ ପାଖରେ।
ଫୋନ ଲାଗୁନି ଗଲେ ମୋ ମୁଣ୍ଡ ଖରାପ ହେଇଗଲାଣି। ସୁଇଚ୍ ହବ ତ ଫୋନ।
ଏ ତ ପୁରା ଗାଲୁଆ ଆଉ ଗାଲୁଆ, ପୁରା ଗାଲୁଆ।
ଭାରି ଅସୁବିଧା ହଉଛି।
ଗରମ କ୍ଷୀର ସକାଳେ ପିଇ ଦେଇଥିଲା, ଶୋଇ ପଡୁଛି ପୁଣି।
କଣ ହେଲା ନଟିଆ?
ଗରମ କ୍ଷୀର ସକାଳେ ପିଇ ଦେଇଛି, ପୁଣି ଶୋଇ ପଡୁଛି ଆଉ।
କୁଆଡ଼େ ବୁଲୁଥିଲ? ଓ ଓ।
ପୁଣି ଧକ୍କା ସେଇଟା।
ଆଗ ଚାହିଁବ ସେ ମୁହଁକୁ।
ବ୍ୟାଗ ରଖିଦବ ସେ ଜେବିଏଲ ଉପରେ ଏପଟେ ସେପଟେ।
ଯାହା ତିନି ତିନିଟା ଗାଡ଼ି ଲାଗିଛି, କାହିଁକିନା ଛୋଟ ଏଇ ଗାଡ଼ିରେ ଜେନେରେଟର ଯିବ ଆଉ ଏ ଦୁଇଟାରେ ସାଉଣ୍ଡ ଯିବ। ଆଉ ବାବୁଲ, ତ ଅଟୋ ଜେନେରେଟର ନଦେବା, ତ ଅଟୋ ଜେନେରେଟର ତୋର ସେଇଟା ମାନେ ଏସବୁ କ'ଣ ମାନେ ଗାଡ଼ି କେମିତି ମାନେ ଏ ଅନେଇଲି, ଏ ରୋଜଗାର କରୁଛି ନା କ'ଣ କରୁଛି?
ତାଙ୍କର ଟୋକା ଗାଡ଼ି, ଆମର ବୁଢ଼ା ହେଲାଣି।
ତୁ ବୁଢ଼ା ହଇରେ?
ସେ ଗଜା ଟୋକା, ସିଏ ଆମ ବୁଢ଼ା।
ବିକି ତମକୁ ବୁଢ଼ା କହିଲା ଲାଷ୍ଟକୁ।
ଗଜା ଟୋକା ସିଏ।
ହଉ, କ'ଣ ଖାଇକି ଆଇଛୁ ପୁଅ କହ?
ଚୁଡ଼ା କଦଳୀ।
ଚୁଡ଼ା ଖାଉନାହିଁ ପରା।
ଆଉ କ'ଣ କରିବା?
କ'ଣ ଖାଇଛି ଅନଲେ ସେ?
ଓଷାଟା ଆଜି।
ହେଲା, ଆଜି କ'ଣ ଓଷା?
ଠାକୁରଙ୍କର ଅଷ୍ଟପ୍ରହରୀ ଆଜି ପାଣି ଉଠେ।
ଓହୋ, ସେଥିପାଇଁ ଆଜି ପୁଅ ଖାଇଦେଇକି ଏଇ ଚୁଡ଼ା କଦଳୀ। ଆଉ ଟାଟା ଏସି କ'ଣ ଦରକାର?
ଇଏ ଟାଟା।
ବିକି ଗାଡ଼ି ତମର ଟାଟା ଏସି ନା କ'ଣ? ଏ ନୂଆ ମଡ଼େଲ ବାଜାଜ ଟିକେ ଲମ୍ବା କରିଦେଇଛି ନା, ସେଥିଲାଗି ସବୁ ଜିନିଷ ପଳଉଛି ଲମ୍ବା ଗାଲୁଆର ଟିକେ। ହଁ।
ଇଏ କହୁଛି ମୁଁ ନେଇଯିବି ଥଣ୍ଡରଟା।
ଛେରି ପକେଇବୁ ପୁଅ।
କିଛି କିଛି ଛେରି ପକେଇବୁ ଆମେ କ'ଣ ମାଛ?
ଆର ବଡ଼।
କ'ଣ କହୁଛ?
ଗାଡ଼ି ପଛେ ଦବ।
ଗାଡ଼ି ପଛକୁ ଦବ।
କ'ଣ ସବୁ ଲାଗି ତୋର ପ୍ୟାଣ୍ଟ
ହାତ କାମ କରୁଛି।
ରେ?
ନାଇଁ, ସେ ପ୍ୟାଣ୍ଟ ବର୍ଷା ହେଇଥିଲା।
ସେଠି ଗୁହାଳ ପଇଥିଲା ତ।
ଶୁଖିନି ତ ପିନ୍ଧିକି ଆଇଛି ଆଉ।
ଗାଟା ହାଲକା।
ଆଣ।
ଏ ଡୋର ମାଡ଼ ହବ।
ସେ କହିପାରୁନି କି ସହିପାରୁନି। ହେଇଗଲା ସବୁ ତ ଲୋଡ଼। ଆମେ ଷ୍ଟାଣ୍ଡ ବା ଆରାମସେ ଜାଗା ବାହାରି ପଡ଼ିଲା ପାଇଁ ନା। ହଁ, ୟାକୁ ଆଉ ଡୁଆଲ ଭାଡ଼ିଆ ଦୁଇଟା ଗଲା, ସିଙ୍ଗିଲ ଭାଡ଼ିଆ ନବନି କି ମେସିନ୍ ଥୋଇବାକୁ? ବର୍ଷା ବର୍ଷା ଅସୁବିଧା। ଆଉ ବେସପିନ୍ ଷ୍ଟାଣ୍ଡ ଦିଟା ନବ, ଥୋଇକି ମାରିବା, ବଢ଼ିଆ ହବ। ହଁ, ମୋ ମୁଣ୍ଡରେ କ'ଣ କହୁଛୁ ତୋ ପୁଅ? ଆରେ ଶୁଣିଲି, ତୋ ପୁଅ କ'ଣ କହୁଛି?
ଚୁଙ୍ଗାଡ଼ି ମାରିଦେବା ହାଇ ନାଇଁ କି ଆଗେ ମୁହଁରେ।
ହଁ, ମୁଁ ତ କଥା ହାଇ ସେ ଦିଟା ଗ୍ରେଡ୍ ଷ୍ଟାଣ୍ଡ ନେଇ ଥୋଇ ଦେଇଛନ୍ତି।
ତୋ ପୁଅ କ'ଣ କହୁଛି?
ସେ କହୁଛି ଯେ ଆମେ ସେପଟେ ପବନ ଖାଇବାକୁ ଯାଉଛୁ ରୋଡରେ। ମୁଁ କହିଲି ପବନ ଖାଇବାକୁ ଯାଉଛୁ ନା ସ୍କୁଲ ଛୁଟି ହେଇଛି ଦେଖିବାକୁ ଯାଉଛ?
ହଉ ଆଣ।
ବର୍ତ୍ତମାନ ପାଇଁ ଜେନେରେଟର ପୁରେଇବାକୁ ଯାଉଛୁ ଆମେ।
ଆମର ଜେନେରେଟର ବସିବ, ଗଡ଼ ଗଡ଼ ହବ, ଭୋଲ୍ଟେଜ ଟିକେ ପାଇବ, ସେଥିପାଇଁ ଯାଉଛି।
ଦିନରେ ଦେଖାଯାଉନି ତମକୁ?
କାହିଁକି?
ଭଲ ଅଛି ଏଠି।
ଦିନରେ ହେଲେ ଆମର ସବୁବେଳେ ଜଳିବ।
ଥଣ୍ଡା ପାଣି।
ଦିନ ନାହିଁ କି ରାତି ନାହିଁ। ସେଟା ଆଇଁଷ ଫ୍ରିଜଟା। ଆରେ ତୁ ଯେ ଶଙ୍ଖ ମୁହଁରେ ବସୁଛୁ ଅନେଇବାକୁ ମାନେ ଖେଳେ ର।
ବିରି 10,000 ପକେଇଛି ପୁରା।
କେଡ଼େ ନାଳୁଆଟା କିରେ ତୁ?
କମ ଟିକେ ଏ ସେଇଟା ଏପଟେ ରହିବ।
ସେଇଟା ଏପଟକୁ ରହିବ।
ନାଇଁ, ଠିକ ଅଛି, ତା କଣ୍ଟ୍ରୋଲ କରିଦେବ।
ନା, କାନ୍ଧ ଭାଙ୍ଗିଦେବ।
ଏବେ ତ ଡାଲା ଭାଙ୍ଗିଦବ।
ତା ଡାଲା ଭାଙ୍ଗିଦେବ, ଛିଡେଇ ଦେବ ଏକାଥରେ ନା କିଛି ନାଇଁ। ତୁ ଜାଣିଛୁ ଜମାଣକୁ ଆମେ କେମିତି ଲୋଡ କରିଥିଲେ?
ଜେନେରେଟର ଉଠେଇଦେଲୁ ନା, କଞ୍ଚା ଲଗେଇ ଉଠେଇଦେଲୁ।
ହଁ ଏ।
ଯୋଡ଼େ ଉଠିଯିବ।
ଆଉ ଯାଇଥିଲୁ ଯୋଉ ଏଠିକି।
ତା ଦେହ ଲଗେଇକି ଉଠେଇବ, ତା ଦେହରେ କଣ ଅଛି ଭରସା ଗଳି।
ଇଏ ତ ମୋଟା ଅଛି, ବାନା ଗାଡି କଣ ପତଳା ନା ନାଇଁ? ତାର କବ୍ଜା ତିନିଟା ଉଠେଇଦେଲା ନା?
ସବୁବେଳେ ପାଞ୍ଚ। ଓହୋ, ଯା ହଉ, ତୁ ତ ସବୁବେଳେ ଉଠିବୁ ତୋର ଏଇ ଅବସ୍ଥା।
ଗଲୁ, ଗଲୁ, ଗଲୁ।
ଆ ତୋର ଏଇଟା ଲଗେଇଦେବା, ତୁ ଯେତେ ମାଡ଼ ମାରିବୁ ଚାଲିବନି।
ଭାଜନ ଟିକେ କଣ ପାଣି ପାଣି କରିବେ।
ଲେମ୍ପାଣି ଆଉ ମୁଁ ଫୋନ ମାରୁଛି।
ଚିନି ପକେଇବନି।
ଚିନି ପକେଇବୁନି ଲେମ୍ପାଣିରେ? କାହିଁକି? ତୋର କ'ଣ ଡାଇବେଟିସ୍?
ଶଳା, 300 ଗୁଡ଼ରେ 300 ଛେନା ତୁ ଗୋଳେଇ ଖାଉଛୁ?
300 ଛେନା ଖାଇବି।
ଏ କହିବା 300, ଧର 250 ଛେନା ଆସିଲା, ମୋର 300 ଗୁଡ଼ ଦରକାର, ମିଶେଇକି ଖାଇବି, ନହେଲେ ଖାଇପାରିବିନି। ମୁଁ କହିଲି ସେଟା ମାନେ ଡାଇବେଟିସ୍ କ'ଣ କିଡ଼ନୀ ଫେଲ୍ ହେଇଯିବ ଏବେ ଯଦି ତୁ ମିଠା ଖାଉଛୁ। ହେ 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 ହେ, ମୋ ଫ୍ରିଜ୍ ଭାଙ୍ଗିଦେବ ତମ ନା କ'ଣ? ହାଉଲେ ନଟେଇ ଦେଖିକି। ହଁ, ତୋ ପୁଅ ସବୁ ଟେକିଦେବ ଗୋଟିକିଆ। ଆଉ ଦେଖିଆ ଦେଖିଆ, ଟେକିଲୁ ଟେକିଲୁ ଟେକିଲୁ, କେତେ କେତେ ପାଣି?
ସେ ଘରେ ବସିବ।
ଯାହା ହଉଛନ୍ତି।
ଏ ରଥଲ ବାପା, ଆକୁ ଧୀରେ ଧୀରେ ଲୋଡ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଆମର ଲୋଡ୍ ଲାଡ ଶେଷ। ଖରା ପ୍ରବଳ, ଗାଲୁଆ ହେଇଗଲା ଦୁର୍ବଳ, ଲେମ୍ବୁ ପାଣି ପିଉଛି। ଆଉ ଛୁଆ ସବୁ ପିଇ ସାରିଲେଣି। ଆଉ ତୋ ପୁଅର ପ୍ରବଳ।
ଗଲା କୁଆଡ଼େ କିରେ? ଚପଲ ମୋର ପାଉନି।
ଏଇ ଛୁଆ ଲୁଚେଇ ଦେଇଥିବ କୋଉଠି। ୟାଙ୍କର ପ୍ରବଳ ଅଛି।
ଚପଲ ଆମ
ଆଜି ବବୁଲୁ, ତୁ କାହିଁ ପଳେଇବୁ ଗାଡ଼ି ଅନଲୋଡ଼ କରିକି ଘରକୁ?
କାମ ଅଛି।
ତୋର ସବୁବେଳେ ପର୍ସନାଲ କାମ। ଆଳୁଆ ଶଳା ମୋ ପିଠିରେ ଆଣି ଘଷୁଛି ସେ ଯୋଉ ପତ୍ରକୁ।
ଦ୍ୱିପହର ଟାଇମଟା ନା, କଲେଜ ଛୁଟି ହବ। କଲେଜ ଛୁଟି, ସେ ଗଛ ମୂଳେ ବସିବ ନା ନାଇଁ?
ଆଜି କଣ ଶୁଣିଲି ପବନ ଜମା ଚାଲୁନି କିରେ? ଗଛ ପତ୍ର ଦେଖୁନୁ, କିଛି ଦୋହଲୁନି। ଆଜି ଗୁଳୁମୁଳି ପ୍ରବଳ ହବ।
ଏଠି ଫ୍ୟାନ୍ ଏସି ଲାଗିଛି।
ଠାକୁରଙ୍କୁ ଡାକେ ଆଜି କେମିତି ଇଏ ନ ହଉ, ତା ନା କଣ କାଳବୈଶାଖୀ ନ ହଉ।
ଏସି ଲାଗିଛି।
ଛାତ ପଡିଛି।
ଆରେ ସେ ଷ୍ଟାଣ୍ଡ ଦିଟା ପୁଣି କାହିଁ ଯିବ?
ଗାଡ଼ିରେ ଗୋଟେ।
ଆରେ ହଁ, କୋଉ ପଟୁ ଆଇଲ, ଏପଟୁ ନା ସେପଟୁ?
ଏଥର ଆଉ ଲୋଡ ଦିଅନି, ମୁଁ ଆଉ ନେଇପାରିବିନି।
ଏ ହେ, ମିଛ କଥାଟା କାହିଁ କହୁଛ?
ଚପଲ ଦେ।
ନା ନା, ମିଛ। ଆରେ ନାଇଁ ବେ, ଏଇଟା ସେପଟୁ 8 ଷ୍ଟାଣ୍ଡ, ସେପଟ କଟରୁ ଆଣିଛ ଟି? ସେ 8 ଷ୍ଟାଣ୍ଡ ଆମେ ଦେଖିଦେଲେ ନଜର କରିଦେବୁ।
8 ଷ୍ଟାଣ୍ଡ।
ଚାଲ, ହଁ, ଆଇଲ ନଟେ ଗଲୁ। ଯା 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 ଯା, ଇଜ୍ଜତ।
ଆଉ ଥିବ ଯଦି।
ଚାଲ ଚାଲ ଚାଲ, ଗୋଟେ ଚାଲ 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 ଚାଲ। ଦେଖିଆ, ଆଉ ସେ କହିଛି ଗୋଟେ ଇଜ୍ଜତ ପୁରୁଷ ବାଲା ଆସିଛି ମାନେ ଯାହା ହବ ହେଲା। ଚାଲ। ଏଇଟା 8 ଷ୍ଟାଣ୍ଡ, ଏଟା 8 ଷ୍ଟାଣ୍ଡ ଆଣିକି ରୋଲ ଚଲେଇଛି। ଆଉ ମୁଁ ଦେଖିଦେଲେ କହିଦେବି। ନଟି 8 ଷ୍ଟାଣ୍ଡରେ। ଆରେ ଏ ଦିଟା କ'ଣ 8, ଏ ଦିଟା 8 ଷ୍ଟାଣ୍ଡ?
ହଁ।
ତାହେଲେ ଖୋଲ।
ସେଇଥିରେ।
ନା ନା, ଖୋଲ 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 ଖୋଲ। ନା ନା, ଖୋଲ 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 ଖୋଲ।
ଚପଲ ଅଛି, ସେଇଟା ତା ଚପଲ ପିନ୍ଧିଦେଲୁ, ଅନିଲ ତା ଚପଲ ପିନ୍ଧିକି ପଳେଇଲି।
ଏଟା ଅନିଲର।
ହଁ।
ଲେ ନିଅରେ, ଆଉ ଗୋଟେ ଗ୍ଲାସ୍ ମାରିଦିଅ। ଲେମ୍ବୁ ପାଣି ପିଇଲେ ଥଣ୍ଡା ପିଇଦିଅ, ଖରା ଜୋର। ଆ ପିଇଦିଅ।
ମିଠା କରିଦେଇଥିଲ।
ହଁ।
ପାଣି ଦେଇଥାନ୍ତ ବଢ଼ିଆ।
ଆଉ ତ ଲେମ୍ବୁ ନାହିଁ, ଯାହା ଥିଲା। ହଁ, ହଉ, ତମେ ପିଇଦିଅ ଆଉ ଗୋଟେ ଗ୍ଲାସ୍। ଇଏ କ'ଣ ମୁଁ ଜାଣିଛି, ଇଏ ବାଗ ନୁହଁ ମାନେ।
ଇଏ ଖରାପ।
ଇଏ ଖରାପ। ଲେମ୍ବୁ ପାଣି ଭଲ, ଲେମ୍ବୁ ତ ନାହିଁ, ଆଉ କ'ଣ କରିବା? ଯାହା ଥିଲା ହେଇଗଲା ସେଇଥିରେ ପଣା। ଆଉ ଲେ ଲଟିଆ ତୋର। ଆରେ ଅନିଲ ଭାଇ ସେ ଆସିବନି ଆଉ? ହଉ, ତାହେଲେ ତମେ ମାରିଦିଅ ଦୁଇଟା। ନେଇଯା, ଆଉ ଗୋଟେ ଗ୍ଲାସ୍ ନେଇଯା। ଆଉ କିଏ ପିଇବ?
ସେ ତାଙ୍କୁ ଦେଇଦିଅ ପିଲାଙ୍କୁ।
ନିଅ ଛୁଆ, ନିଅ, ଆଉ ଗୋଟେ ପିଇଦିଅ। ହଁ, ବୋଉ, ମୁଁ ଯାଉଛି, ମୁଁ ଆସିଲେ ଖାଇବି।
ଫେଣି ଖାଇବୁ?
ନା, ମୁଁ ଫେଣି ଖାଇବିନି। ହଉ ଖାଅ। ଫେଣି ଭଲ ଲାଗୁଛି? ହଁ, ଖଜା, ପୁରୀ ଖଜା। ଆଜି ଆଇଟମ୍ ସବୁ କ'ଣ କରୁଛ? ଟିକେ ବାପା, ମୋ ସ୍ପେଶିଆଲ ଶାଗ ହେଇଛି, ରସୁଣ କଞ୍ଚା ଲଙ୍କା দিয়ে ଭଜା ହବ ଟି। ରେଡ଼ି। ଆଉ ଉଡ଼େଇ ଦେବା। ଆଉ ଛତୁ ଟିକେ ଆସିଛି, ଉଡ଼େଇ ଦେବା। ଆଉ ମୁଁ ଆସୁଛି। ହଁ, ନା, ତମେ ଖାଅ, ମୁଁ ଖାଇବିନି, ମୁଁ ମିଠା ଖାଇବିନି। ମୁଁ ଯାଇ ଜିନିଷ ଫିନିଷ ଲଗେଇ ଫିଟିଂ ସାରି ଆସୁଛି। ହଁ, ଆସିଲେ ଖାଇବି। ମିଶ୍ର ବାବୁ, ମାମା କ'ଣ କରୁଛନ୍ତି? ଏପଟେ ଜୟ ଜଗନ୍ନାଥ ପକେଇ ଦେଇ ଯାଅ। ମାମା ଏଠି ଫେଣି ଖାଉଛନ୍ତି। ଯାଅ, ଖଜା ଖାଇବ ଯାଅ, ଖଜା ଖାଇବ ଯାଅ, ଖଜା ଖଜା। ଆଜି ବାବୁନର ସ୍କୁଲରେ ନାଚ ହବ, ମୋ ପୁଅ ନାଚିବ।
କାମୁଡୁନୁ ତ ମା।
ନୁନା ନିଟି ଦଉନ ଫେଣି। ଲୋକେସନ ଉପରେ ଗାଡ଼ି ଲାଗିଗଲା। ଜେନେରେଟରଟା ସେଇଠି ଥାଉ ହେଲା, ସେଇଠି ଭଲ ହବ। ତ ସାଙ୍ଗମାନେ, ଆଜି ଆମର ବାଲିପାଟଣା ସରସ୍ୱତୀ ସ୍କୁଲର ପ୍ରୋଗ୍ରାମ୍ ଯେମିତି କହୁଥିଲି, ବାକି ଆମର ଫିଟିଂ ହେଇଯାଇଛି ଆମର ମଣ୍ଡପ ଭିତରେ। ଆମର ଏଇଟା କ'ଣ ବାଲିପାଟଣା ମେଳନ ପାଖେ ପଡ଼ିଆ ପାଖରେ ଗୋଟେ ମଣ୍ଡପ ନୂଆଟେ ହେଇଛି। ବାକି ସେଇଠି ଆମର ଲାଗିବ, ପେଣ୍ଡାଲ ବି ଏଇଠି ହେଇଛି। ଯାହା ସାଙ୍ଗମାନେ, ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ବର୍ଷା ଦିନ ପାଇଁ ଜରି ଫରି ରେଡ଼ି ହେଇଯାଇଛି ସବୁ। ଆଉ ଛୁଆମାନେ ସବୁ କାର୍ଯ୍ୟରେ ଲାଗିଗଲେଣି। ଏ ତମ ଗାଁ ସାଙ୍ଗ ଅଛି ବୋଧେ ତମ ଗାଁରେ? ହଁ, କ'ଣ କ'ଣ?
ଜବାନ ରେଡି ଅଛି ଆଜ୍ଞା।
ହଁ, ରେଡ଼ି ରେଡ଼ି, ସବୁ ଜମାନି ଟୋକା ଆମର ରେଡ଼ି। ଚାଲ, ସେ କାଠେଇଲା। ଆଉ ଚାଲ, ଫିଟିଂ ଫିଟିଂ ସାରିବା, ତାପରେ ଯୋଉ କଥା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ମିଶ୍ର ବାବୁ ଡ୍ୟାନ୍ସ କରିବେ ଆଜି, କୁନି ମିଶ୍ର ବାବୁ। ତ ସାଙ୍ଗମାନେ, ଏଠି ଆମର ରହିଗଲା ମେସିନ୍ ସେକ୍ସନ୍, ଏଠି ହେଲା ଗ୍ରୀନ୍ ରୁମ୍। ଏଠି ଆର୍ଟିଷ୍ଟ ମାନେ ବସିବେ, ଯେମିତି ହେଉଥିଲା ପୂର୍ବ ଭିଡ଼ିଓ ଦେଖିଥିବେ, ଫିଙ୍ଗରପୁର ଯାଇଥିଲେ। ବାକି ମୁଁ ଗାଧ ବାଧ କିଛି କରିନି, ସେମିତି ପଳେଇ ଆଇଲି। କାମ ସାରିଦେବା ଝାଳ ମାଳ ହେଇକି। ଆସ ଆସ, ଏପଟେ ଆସ, ମୁଁ ନେଇଯିବି, ଆସ ଆସ ଆସ, ମୁଁ ନେଇଯିବି, ଚାଲ। ସେ ସେଠି ଠିଆ ହେଇତା, ସେଠି ଠିଆ ହେଇତା। ସାମାନ୍ୟ ଜିନିଷପତ୍ର ଅଲରେଡ଼ି ସେଟିଂ ସେଟିଂ ସବୁ ହେଇଗଲାଣି। ହଁ, ଆସ କୁନା, ଆସିଲା ଆସିଲା ଆସିଲା। କଣ ବନ୍ଦ କରିବି ଜେନେରେଟର? ସେଠି ହେଇସାରିଲାଣି, ଫ୍ୟାନ୍ ଦେଇ ଚେକ୍ କରିସାରିଲାଣି। ବାକି ଆମର ମେସିନ୍ ସିଷ୍ଟମ୍ ସବୁ ଏଇଠି ଲାଗିଛି। ବାକି ଏପଟେ ଲାଇଟ୍ ସିଷ୍ଟମ୍ ରହିଲା। ଏପଟେ ଆର୍ଟିଷ୍ଟ ଭାଇମାନେ ଆସିଛନ୍ତି, କୋରସ୍ ହବ, ପିଲାମାନେ ସବୁ ଠିଆ ହେଇଗଲେଣି।
ହରି ଓମ୍, ହରି ଓମ୍।
ଚାଲିବ ବୋଇଲେ। ଦାଦି ବି ଆମର ଆସିକି ହାଜର। ପିଲାମାନେ ସବୁ ଆସିଲେଣି ଆସ୍ତେ ଆସ୍ତେ। ଆଉ ଟିକେ ପରେ ଆରମ୍ଭ ହବ ଆଉ ଗେଷ୍ଟ ଆସିଲେ ଆରମ୍ଭ ହବ ଆଉ।
ହରି ଓମ୍, ହରି ଓମ୍।
ତ ସାଙ୍ଗମାନେ, ମିଶ୍ର ବାବୁ ବି ଆସିଗଲେଣି। ସେଇଠି ଠିଆ ହେଇଛନ୍ତି ମିଶ୍ର ବାବୁ, ତାଙ୍କ ମାମା ଏଇଠି ଆସିକି ପହଞ୍ଚିବା ଆଉ ଟିକେ ପରେ, ଆଉ ମାନେ ଆଉ କିଛି ମୁହୂର୍ତ୍ତ ପରେ। ପ୍ରୋଗ୍ରାମ ପାଇଁ ଆମର ଆସର ଏମିତି କିଛି ଅଛି। ହେଲା, ପ୍ରୋଗ୍ରାମ ଆରମ୍ଭ ହେଇନି, ହବ। ଛୁଆମାନେ ସବୁ ଆସିଗଲେଣି। ମିଶ୍ର ବାବୁ, ଆପଣ ଆସିଗଲେ? ଏଠି ଏଠି ଆଡ଼େ ଯାଅ। ଆଜି କ'ଣ କାହାର? ତମ ସ୍କୁଲର କହିଦିଅ, ଆମ ସ୍କୁଲର। କୁଆଡ଼େ ଯିବା? ଚାଲ, ତମେ ଆଗରେ ଚାଲ, ଆଗରେ ଚାଲ, ତୁମେ ଆଗରେ ଚାଲ, ତୁମେ ଆଗରେ ଚାଲ। ଆସିଗଲେ ଗେଷ୍ଟ।
ମୋ ପୁଅକୁ ଟିକେ ପିନ୍ଧେଇ ଦିଅ।
ମୋ ପୁଅ ପିନ୍ଧିବ?
କୋଉଟା ତମ ଖାଇବା?
ଯାଉନ, ନାଚିବ, ଯାଅ।
दीपहरतु मे पापं दीपज्योतिः नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योतिः नमोऽस्तु ते।
ଆଜି ମିଶ୍ର ବାବୁଙ୍କର ଫଙ୍କସନ୍, ମିଶ୍ର ବାବୁ ଆସିକି ଆଇସ୍କ୍ରିମ୍ ଖାଇଲେଣି। ତୁ ତ ଝିଅ ସ୍କୁଲରେ ପଢୁନୁ, ତୁ କାହିଁ ଆଇଛୁ?
ମୁଁ ସ୍କୁଲ, ଏଇ ସ୍କୁଲ ପାସ୍ ଆଉଟ୍ ବା, ମତେ ଡକା ହେଇଛି।
ଗେଷ୍ଟ ହିସାବରେ?
ମାନେ ଗୁରୁଜୀ କହିଥିଲେ କି ଆସିବ, ସ୍କୁଲ ଡ୍ରପ୍ ଆଉଟ୍ ନା।
ପାସ୍ ଆଉଟ୍ ହେଇକି କୋଉଠି ପଢୁଛୁ?
ଆଦର୍ଶ ବିଦ୍ୟାଳୟ ଓଏଭିରେ।
ମିଶ୍ର ବାବୁ ରେଡି ତ? ଆ ମୁହଁଟା କାହିଁ ଶୁଖେଇଛ? ଫାଇନାଲି ଗୁଲୁ ଭାଇନା ଆସିକି ପହଞ୍ଚିଗଲେ। ହଁ ଗୁଲୁ କାକା, ଏତେ ଲେଟ୍ କ'ଣ ପାଇଁ?
ଭାଇନା, ତମେ ଜାଣିଛ? ଭାଇନା, ତମେ ଜାଣିଛ ଆୟୁଷର ଆଜି ଡ୍ୟାନ୍ସ ପରଫର୍ମାନ୍ସ ଅଛି?
ମୁଁ ଜାଣିଛି।
देवस्य धीमहि धियो यो नः प्रचोदयात्। ॐ विश्वानि देव सवितदुरितानि परासुव यद्भद्रं तन्न आसुव।
ଆମର 19ତମ ବାର୍ଷିକ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀର୍ଘ ବହୁ ଦିନର ପ୍ରତୀକ୍ଷା ପରେ ଆଜି ଆସି ସେହି ବାର୍ଷିକ ଉତ୍ସବର ସନ୍ଧ୍ୟା ଉପନୀତ।
ଅନୁଷ୍ଠାନ ସଂସ୍କୃତି ଓ ପରମ୍ପରାର
ଆମ ସରସ୍ୱତୀ ଶିଶୁ ମନ୍ଦିର।
ହେବ କ'ଣ ନାହିଁ, ତାହା ତ ସମସ୍ତଙ୍କୁ ଅଜଣା।
କିନ୍ତୁ ସେଇ ଭବିଷ୍ୟତର ଚିନ୍ତାରେ ଯଦି ସବୁବେଳେ ଆମେ ଡରି ଡରି ରହିବା, ତାହେଲେ ବର୍ତ୍ତମାନର ସୁନ୍ଦର ମୁହୂର୍ତ୍ତକୁ ମଧ୍ୟ ଉପଭୋଗ କରିପାରିବା ନାହିଁ।
ଏହି ସୁନ୍ଦର ବାର୍ତ୍ତାକୁ ନିଜ କୌତୂହଳମୟ ନୃତ୍ୟ ମାଧ୍ୟମରେ ପରିବେଷଣ କରିବାକୁ ଯାଉଥିବା ଶିଶୁ ଭାଇ ଓ ଭଉଣୀମାନଙ୍କୁ ଏକ ଜୋରଦାର କରତାଳି ସହିତ ମଞ୍ଚ ଉପରେ ଉତ୍ସାହିତ କରନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ରମାନେ କ'ଣ କଲେ? ଶ୍ରୀ ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବୃଣକ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्। ଖରା ଆସି ମୁଣ୍ଡ ଉପରେ ହେଲାଣି, ଯାଉଛି କିଛି ଭିକ୍ଷା ମାଗି ଆଣିଲେ ଘରେ ପିଲାମାନେ ଖାଇବେ।
ମା, ଭିକ୍ଷା ଖଣ୍ଡେ ଦିଅ ମା। ମା, ଭିକ୍ଷା ଖଣ୍ଡେ ଦିଅ ମା। ମା, ଭିକ୍ଷା ଖଣ୍ଡେ ଦିଅ, ତମ ପିଲାମାନଙ୍କ ମଙ୍ଗଳ ହବ। ଭିକ୍ଷା ଖଣ୍ଡେ ଦିଅ ମା। ଆଜି ତ କିଛି ଭିକ୍ଷା ମିଳିଲାନି, ଯାଉଛି ଘରକୁ। ଯା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ମା, ମା, ଜୋରେ ଭୋକ ଲାଗିଲାଣି, କଣ ଖାଇବାକୁ ଦେ।
ମା, ମା, ମତେ ବି ଜୋରେ ଭୋକ ଲାଗିଲାଣି, କଣ ଖାଇବାକୁ ଦେ।
ଟିକେ ଅପେକ୍ଷା କର, ବାପା ଭିକ୍ଷା ମାଗି ଆସୁଥିବେ, ଆସିଲେ ମୁଁ ରୋଷେଇ ସାରି ଖାଇବାକୁ ଦେବି।
ନାଥ, ହେ ଜଗନ୍ନାଥ।
ତମେ ଆସିଗଲ? ଦେଖି ଦେଖି ଭିକ୍ଷା ମାଗି କଣ ଆଣିଛ? କଣ ଆଜି କିଛି ଭିକ୍ଷା ନାହିଁ? ହୟ, ତମ କାନକୁ ଶୁଭୁଛି ନା ନାହିଁ? ହାଣ୍ଡିରେ ଗୋଟିଏ ହେଲେ ଭାତ ନାହିଁ। ସେପଟେ ମୋର ପିଲାମାନେ ଭୋକ ଅବସରେ ରଡ଼ି ଛାଡ଼ିଲେଣି। ଏପଟେ ବାପା ଗୀତା ପଢି ପଢି ମନେ ମନେ ଭାଉ ଖାଉଛି। ଏଥିରେ କଣ କହୁଥିଲ? ଜଗନ୍ନାଥ ସବୁ ବୁଝିବେ। ହୟ, ତମ କାନକୁ ଶୁଭୁଛି ନା ନାହିଁ? ସେପଟେ ମୋର ପିଲାମାନେ ଭୋକ ଅବସରେ ରଡ଼ି ଛାଡ଼ିଲେ। ସେ ନିଆଁ ଲଗା ଗୀତ ବହିରୁ କି ରସ ଝରୁଛି ଯେ ଦିନ ରାତି ବସି ତାକୁ ପଢୁଛ।
ହ୍ୟାଲୋ, ଗୀତାର ପରା ଭଗବାନ କହିଛନ୍ତି, ଯେ ମତେ ସବୁ ସମର୍ପଣ କରେ ମୁଁ ତାର ସବୁ ଭାର ବହନ କରେ। ତୁମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ନିଶ୍ଚିନ୍ତ ଆମ ଖାଦ୍ୟର ବ୍ୟବସ୍ଥା କରିବେ। ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ।
ହଁ, ତମେ ଖାଲି ସେଇ କଥା ଘୋଷୁଛ। କୋଉ ଯୁଗରେ ହଉଥିଲା ନା, ଏଇଟା ପରା କଳି ଯୁଗ। କଳି ଯୁଗରେ କୋଉ ଠାକୁର ଆସି ତମ ଘରେ ଦେଇ ଦେଇକି ଯିବେ? ଏ କଳି ଯୁଗରେ କେମନ୍ତେ ଭାବ ବହିନ ଜଗନ୍ନାଥେ, ତୋ ଘରେ ଆସି ଦେବେ ତତେ, ବସି ଭୁଞ୍ଜିବୁ ଦୁଇ ହାତେ। ଛାଡ଼ ସେ ସାହସ ଲକ୍ଷଣ, ମରିବୁ ହୋଇ ଅକାରଣ।
ନା ନା, ସେମିତି କୁହ ନାହିଁ, ମୋ ଜଗନ୍ନାଥକୁ ନିନ୍ଦା କର ନାହିଁ। ସେମିତି କୁହ ନାହିଁ, ମୋ ଜଗନ୍ନାଥକୁ ନିନ୍ଦା କର ନାହିଁ।
ଏଇ ତାଳପତ୍ର ପୋଥି ଯୋଗୁ ସବୁ ନାଟକ। ଦେଲ ଦେଲ, ସେ ତାଳପତ୍ର ପୋଥି ଦେଲ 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 ଦେଲ। ଆଜି ଏଇ ଲିଖନୀ ସାହାଯ୍ୟରେ ତାଳପତ୍ର ପୋଥିକୁ ତିନି ଖଣ୍ଡ କରିଦେବି।
ଏ କଣ କଲୁ, ଏ କଣ କଲୁ ଲୋ ଚାଣ୍ଡାଳୁଣୀ? ତାକୁ ଦେଖିବା ପୂର୍ବରୁ ମୋ ପ୍ରାଣ କାହିଁ ଗଲା ନାହିଁ? ତାକୁ ଦେଖିବା ପୂର୍ବରୁ ମୋ ପ୍ରାଣ କାହିଁ ଗଲା ନାହିଁ? ପ୍ରଭୁ, ପ୍ରଭୁ, ମୋ ପ୍ରଭୁ ମିଛ ନୁହେଁ, ମୋ ପ୍ରଭୁ ମିଛ ନୁହେଁ। ପ୍ରଭୁ, ତୁମଠେ ଆରମ୍ଭ, ତୁମଠେ ଶେଷ। ତୁମେ ମୋର ଭୋକ, ତୁମେ ହିଁ ଶୋଷ। ତୁମେ ଏକା ଗତି, ତୁମେ ମୁକତି ଯେ, ତୁମ ବିନା କିଏ ମୋର ପ୍ରଭୁ, ତୁମ ବିନା କିଏ ମୋର? ତୁମ ନାମ ଗାଇ ତୁମରେ ଯେ ହେବି, ତମେ ମୋର ମୁଁ ତୁମର ପ୍ରଭୁ, ତମେ ମୋର ମୁଁ ତୁମର। ମୋ ଜଗନ୍ନାଥ ମିଛ ନୁହେଁ, ମୋ ଜଗନ୍ନାଥ ମିଛ ନୁହେଁ, ମୋ ଜଗନ୍ନାଥ ମିଛ ନୁହେଁ।
ଆସ ପିଲାମାନେ, ପାଣି ଟୋପେ ପିଇକି ଶୋଇପଡ଼ିବା।
ମା, ଘରେ କିଏ ଅଛ? ମା, ଘରେ କିଏ ଅଛ?
ଏ ଅବେଳା ରାତିରେ ଦ୍ୱିପହରେ ଘରକୁ କିଏ ଆସିଲା? ଯାଉଛି ଦେଖିବି। କିଏ ତୁମେ ବାଳକ? କେଉଁଠାରୁ ଆସିଥିଲ?
ମୁଁ ଶ୍ରୀକ୍ଷେତ୍ରରୁ ଆସିଛି। ମୁଁ ଗଉଡ଼ ଘରର ପିଲା, ମୋ ନାଁ ଗୋପାଳ।
ହେଲେ କାହିଁକି ଆସିଥିଲ ବାଳକ?
ତୁମ ସ୍ୱାମୀଙ୍କ ଜଣେ ବନ୍ଧୁ ମତେ ଏଠିକି ପଠେଇଛନ୍ତି।
ଆସ ଆସ, ଘରକୁ ଆସ।
ନେଲ ନେଲ, ମୋ ମୁଣ୍ଡରେ ଭାର ନେଲ।
ହଁ, ସରୁ ଚାଉଳ, ଡାଲି, ଅଦା, ସୋରିଷ, ଫୁଲବାଣୀ, ଏତେ ସବୁ ଦ୍ରବ୍ୟ ମୋ ସ୍ୱାମୀଙ୍କ ବନ୍ଧୁ ପଠେଇଛନ୍ତି। ଆଚ୍ଛା ବାଳକ, ବହୁତ ବାଟରୁ ଆସିବଣି, ଆସ କଣ ଦିଟା ଖାଇଦେଇକି ଯିବ।
ନାଇଁ ମା, ମୋର ବହୁତ ଜଞ୍ଜାଳ ଅଛି। ଘରେ ମୁଁ ନ ରହି କ୍ଷଣେ ନିତ୍ୟ ବୁଲଇ ଏଣେ ତେଣେ। ଭାବ ବିଶ୍ୱାସ ଦେଖି ଯାର ଭାର ମୁଁ ବହି ତାର। ଆଉ ମା ଖାଇବି ପୁଣି କେମନ୍ତେ? ଦେଖୁନ ଦେଖୁନ, କିଏ ଜଣେ ମୋ ଜିଭକୁ ତିନି ଖଣ୍ଡ କରିଦେଇଛି।
କିଏ ସେ ଚାଣ୍ଡାଳୁଣୀ ତମ ଜିଭକୁ ଏମିତି ତିନି ଖଣ୍ଡ କରିଦେଇଛି?
ଭାରି ଜଳାପୋଡ଼ା ହଉଛି ମା। ହଉ, ମତେ ଏଥର ବିଦାୟ ଦିଅନ୍ତୁ।
ତମେ ଆସିଗଲ?
ଅଗୁରୁ, ଚନ୍ଦନ, ତୁଳସୀ ବାସ୍ନା, କିଏ ଆସିଥିଲେ କି?
ହଁ, ତମର ଜଣେ ଶ୍ରୀକ୍ଷେତ୍ର ବନ୍ଧୁ ଏତେ ସବୁ ଦ୍ରବ୍ୟ ପଠେଇଛନ୍ତି। ଦ୍ରବ୍ୟରେ ଆମ ଘର ପୁରା ପୂର୍ଣ୍ଣ ହେଇଯାଇଛି।
କିନ୍ତୁ ମୋର ତ କିଏ ଶ୍ରୀକ୍ଷେତ୍ରର ବନ୍ଧୁ ନାହାନ୍ତି।
ସେ କଣ କହୁଥିଲେ? ହଁ, ସେ କହୁଥିଲେ ସେ ଗଉଡ଼ର ପିଲା। ହଁ, ତା ନାଁ ଗୋପାଳ।
ଗୋପାଳ। ପ୍ରଭୁ, ମୁଁ ଗୋଟେ ହତଭାଗା। ତମେ ଆମ ଘରକୁ ଆସିଲ, କିନ୍ତୁ ମତେ ଦର୍ଶନ ଦେଲ ନାହିଁ। ପ୍ରଭୁ, ତୁ ଭାଗ୍ୟବତୀ ଲୋ, ଭାଗ୍ୟବତୀ। ମୁଁ ଯାହା ବର୍ଷ ବର୍ଷ ଧରି ଗୀତା ପଢି ପାଇପାରିଲିନି, ତୁ ତା କ୍ଷଣକରେ ପାଇଗଲୁ ଲୋ। ତୁ ଭାଗ୍ୟବତୀ ଲୋ, ଭାଗ୍ୟବତୀ। ଆଉ ସେ କଣ କହୁଥିଲେ କି?
ହଁ, ମୁଁ ଖାଇବା ଡାକିଲି, କିନ୍ତୁ ତାଙ୍କ ଜିଭକୁ କି ତିନି ଖଣ୍ଡ କରିଦେଇଛି।
ତିନି ଖଣ୍ଡ? ତୁ ଚାଣ୍ଡାଳୁଣୀ, ତୋ ଅଜାଣତରେ ତୁ କେଡ଼େ ବଡ଼ ଭୁଲ କରିଦେଇଛୁ ତୁ ଜାଣିନୁ। ତୁ ଯୋଉ ଗୀତା ପୋଥିକି ଲେଖନୀ ସାହାଯ୍ୟରେ ତିନି ଖଣ୍ଡ କରିଦେଇଥିଲୁ, ସେ ସ୍ୱୟଂ ମୋ ମହାପ୍ରଭୁଙ୍କ ଜିଭରେ ତିନି ଗାର ପଡ଼ିଯାଇଛି ଲୋ। ସ୍ୱୟଂ ମୋ ମହାପ୍ରଭୁଙ୍କ ଜିଭରେ ତିନି ଗାର ପଡ଼ିଯାଇଛି। ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ କୋଉଠି ଠିଆ ହେଇଥିଲେ? ଏଇଠି ଠିଆ ହେଇଥିଲେ। ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ କୋଉଠି ଠିଆ ହେଇଥିଲେ? ଏଇଠି ଠିଆ ହେଇଥିଲେ। ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, ପ୍ରଭୁ।
ପ୍ରଭୁ, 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 ପ୍ରଭୁ।
ତ ସାଙ୍ଗମାନେ, ପ୍ରୋଗ୍ରାମ ସରିଲା, ଛୁଆମାନେ ସବୁ ଖାଉଛନ୍ତି, ଦାସ ବାବୁ ଏଠି ଖାଉଛନ୍ତି, ବବୁଲ ଆଜି ପଟି ମାରି ଦେଇ ପଳେଇଛି। ହଟିଆ, କ'ଣ ଖାଇବ ଆଜି?
ଲମ୍ବା ରୁଟି ଆଉ ଲମ୍ବା ତଡ଼କା।
ଏଇଟା କିଏ? ଏ ନାଲିଆ ଷଣ୍ଢଟା କିଏ ଏବେ ଖାଉଛନ୍ତି? ବାକି ଦେଖ, ମିସ୍ ସୁକୁଟା, ମିସ୍ ସୁକୁଟା ଆମର ଆସି ପହଞ୍ଚିଛନ୍ତି ବହୁତ ଦିନ ପରେ।
ଆମେ ତ ପୁରୁଣା ଲୋକ, ଆମ ନୂଆ ଲୋକଙ୍କୁ ଦେଖେଇଛ ନା ଦେଖେନ? ବିକି ଭାଇ।
ହଁ, ବିକି ତ ଆଗରୁ ଅଛନ୍ତି ସକାଳୁ।
ଦେଖିଛନ୍ତି ତ?
ଆଉ ତୁ ସବୁ କୁଆଡ଼େ ଯାଇଥିଲୁ କହ?
ମୁଁ ତ ସେଇ ଅନୁଗୁଳରେ। ଭାଇମାନେ ତ ଡେଲି ଦେଖା ହୁଅନ୍ତି, ତମ କଥା ପଚାରନ୍ତି, ତମ କଥା, ଆଇସ୍ କଥା ପଚାରନ୍ତି।
ତୁ ଅନୁଗୁଳ କୋଉ ଜାଗାରେ ଛୁଆ?
ଅନୁଗୁଳ ଅମରପଡ଼ା।
ହଁ।
Bus stand.
ଓ, ସେଇଠି ନା?
ବସ୍ ଷ୍ଟାଣ୍ଡ କହିଲେ ହଁ।
ହଉ, ଦେଖିବା କେବେ ଯୋଗ ପଡ଼େ ତମ ଏରିଆ। ଏ ଆରେ ନଟିଆ, ତମ ଏରିଆ ମୁଁ କହିଲା ବେଳକୁ ତମ ଏରିଆ ମୋ ପାଟିରେ ବସୁଛି।
ଏରିଆ।
ଏଇଟା ଆସିଲା ମାନେ ତ ପାଟି ଲାଗିଲା ଆଉ।
ରହିବା ମାନେ ପାଟି ଲାଗିବ, ସମସ୍ତଙ୍କର ଲାଗିବ।
ଆଉ ସୁକୁଟାକୁ ମୁଁ ଡାକିଲି ଖାଇବାକୁ, ସୁକୁଟା କହୁଛି ନା ମୁଁ ଖାଇବିନି।
ମୁଁ ଖାଇଦେଇଛି ଭାଇ, ଏତିକି ଡାକିଲେ ଭଲ।
ଆଉ
ଏତିକି ପାଇଁ ଡାକିଲ ଭାଇଟାକୁ ବହୁତ ଖୁସି ଲାଗିଲା।
କେମିତି ଡାକିବିନି ଯେ, ଆମେ ଖାଇବୁ, ତୁ ଗୋଟେ ବୁଲିବୁ, ଭଲ ଲାଗିବ।
ହଉ, ଆଉ କେବେ ଭୋଜି କର, ରଜକୁ ପ୍ଲାନ୍ କର।
ତୁ ତ ପଳେଇବୁ କାଲି ଆଉ।
ମୁଁ ତ କାଲି ସକାଳେ ପଳେଇବି। ରଜକୁ ବର୍ତ୍ତମାନ କରିବା ଆଉ ଆସିବା ସମସ୍ତେ ମିଶିକି।
ହଁ, କରିବା ଆଉ। ନଟିଆ, ଆର ଚୁଡ଼ା ଘଷା ରୋଗ ଯାଇନି ରେ।
ନା।
ଆଁ? ଟିକେ ପୁରୁଣା ଦୋଷ ରହୁଛି। ଆଁ।
ଟିକେ ବାଲାନ୍ସ ରହୁଛି ଆଉ।
ହଁ, ହଉ।
ନଟିଆ ଭୁଲିଗଲା।
ନଟିଆ।
ନଟିଆ ଭୁଲିଗଲା ପୁରା, ନଟିଆ ସୁକୁଟା ଭୁଲିଗଲା।
ଛାତିରେ ବୋଲ ନା ଭାଇ, ପୁରା ଏଇନା ନିଶାରେ ଅଛି।
ଇଏ ଆଉ ଦେଖୁନ, ମୁହଁ ଦେଖୁନ, ପୁରା ନାଲି ଟହଟ ଦେଖୁନ, ଆଖି ଦେଖୁଛ ନା?
ହାତ ବୁଲିଗଲେ କୋଉଠି ବାଜିବ
ନା ସୁକୁଟା, ଆମେ ପହରଦିନ ଭୋଜି କରୁଥିଲୁ, ତାକୁ ଡାକିଲୁ, ମାନେ ଖାତିର ବି ନାହିଁ। ଆଁ?
ବଡ଼ ଲୋକ ହେଇଗଲାଣି, ବଡ଼ ଲଙ୍କା ଛାଣିଲାଣି।
ସେଇଆ।
ବଡ଼ ନଟିଆ।
ଆଉ ସେ କଣ ପଚାରିବ?
ଆସି ଦିଟା ଖାଇ ଦେଇ।
ଆଉ ଗୋଟେ ଛୋଟ ଛାଣିଦେବି ନହେଲେ, ଆଉ ଆଜି ଛୋଟ ଛାଣିବି ଆଉ।
ହଉ ହଉ, ଯିବା ଘରକୁ। ନା ନା ନା, ସେ ଡେଞ୍ଜର ପାଣି, ତା ଦେହରେ ଖାଲି ହାତ ଧୋଇବୁ। ଦେଖିଲୁ ସେ ପାଣି ରୂପ ଦେଖିଲୁ।
ହଉ।
ଟାଟା, ବାଏ ବାଏ। ସରସ୍ୱତୀ ସ୍କୁଲର ପ୍ରୋଗ୍ରାମ ସରିଲା ସାଙ୍ଗମାନେ। ଆଉ ମିଶ୍ର ବାବୁଙ୍କ ଡ୍ୟାନ୍ସ ସ୍ପେଶାଲି କେମିତି ଲାଗିଛି ଆମ କୁନି ମିଶ୍ର ବାବୁଙ୍କ, ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଖାଇବା ପାଇଁ ତ ସରିଲା, ଛୁଆମାନେ ଖାଉଛନ୍ତି, ଆମେ ଯାଇ ଘରେ ଜିନିଷ ଅଲୋଡ଼ କରି ରେଷ୍ଟ କରିବୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।